ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା। ବିଜୁ ପଟ୍ଟନାୟକଙ୍କ ସ୍ମୃତି ଭବନରେ ଗଞ୍ଜାମ ଜିଲ୍ଲା ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା ହୋଇଯାଇଛି।
ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ।
ଏଥିରେ ମୁଖ୍ୟ ଅତିଥି ଭାବରେ ବ୍ରହ୍ମପୁର ଆରକ୍ଷୀ ଅଧୀକ୍ଷକ ପିନାକୀ ମିଶ୍ର, ସମ୍ମାନିତ ଅତିଥି ଭାବରେ ସହକାରୀ ପ୍ରାଧ୍ୟାପକ ଡକ୍ଟର ନିହାର ରଞ୍ଜନ ସାହୁ ଓ ବରିଷ୍ଠ ସାମ୍ବାଦିକ ସୁଦୀପ କୁମାର ସାହୁ ଯୋଗ ଦେଇଥିଲେ। ବିଚାରକ ଭାବରେ ଭେଣୁଗୋପାଳ ରାଓ, ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକ, ସୋମନାଥ ନନ୍ଦ ପ୍ରମୁଖ ଦାୟିତ୍ୱରେ ରହିଥିଲେ। ଜ୍ୟୋତିରଞ୍ଜନ ପ୍ରଧାନ ହୋଇଛନ୍ତି ଏହି ବର୍ଷର ଗଞ୍ଜାମ ଶ୍ରୀ। ଶ୍ରେଷ୍ଠ ପୋଜର ଭାବରେ ସତ୍ୟନାରାୟଣ ସାହୁ ଏବଂ ସୁନ୍ଦର ସ୍ୱାସ୍ଥ୍ୟବାନ ଭାବରେ ସାର୍ଥକ ମହାନ୍ତି ପୁରସ୍କୃତ ହୋଇଛନ୍ତି। ସେହିଭଳି 55 କିଲୋ ଓଜନ ବର୍ଗରେ ରାମ ଗୌଡ଼ ପ୍ରଥମ ହୋଇଥିବା ବେଳେ 60 କିଲୋ ଓଜନ ବର୍ଗରେ ରାକେଶ ପଣ୍ଡା, 65 କିଲୋ ଓଜନ ବର୍ଗରେ ଅମିତ କୁମାର ରଥ, 70 କିଲୋ ଓଜନ ବର୍ଗରେ ସତ୍ୟନାରାୟଣ ସାହୁ ଚାମ୍ପିୟନ ହୋଇଥିଲେ। ତେବେ ସେହିଭଳି ଅନ୍ୟାନ୍ୟ ବର୍ଗରେ ମଧ୍ୟ ପୁରସ୍କୃତ କରାଯାଇଥିଲା। ପୁରୁଷ ସ୍ପୋର୍ଟିଂ ଫିଜିକ୍ରେ ଦିଲୀପ କୁମାର ମିଶ୍ର ପ୍ରଥମ ହୋଇଥିବା ବେଳେ ଜଗା ସେନାପତି ଦ୍ୱିତୀୟ ଏବଂ ଉଜ୍ଜଳ ଗୁଜୁରାଟୀ ତୃତୀୟ ସ୍ଥାନରେ ରହିଥିଲେ। 40 ବର୍ଷରୁ ଅଧିକ ବା ମାଷ୍ଟର୍ସରେ ମଦନ ସାହୁ ପ୍ରଥମ ହୋଇଥିବା ବେଳେ ମାଷ୍ଟର୍ସ 50 ବର୍ଷରୁ ଅଧିକରେ ଦଣ୍ଡପାଣି ସାହୁ ପ୍ରଥମ ହୋଇଥିଲେ। ଗଞ୍ଜାମ ଜିଲ୍ଲା ଆମେଚର ବଡି ବିଲ୍ଡିଂ ଆସୋସିଏସନ ତରଫରୁ ଆୟୋଜିତ ଏହି ପ୍ରତିଯୋଗିତାରେ ସଭାପତି ସତ୍ୟନାରାୟଣ ସ୍ୱାଇଁ, ପୃଷ୍ଠପୋଷକ ପ୍ରଦୀପ କୁମାର ଶତପଥୀ ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରରୁ ବାଦଲ କୁମାର ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।